ପରିବା କିଣିବା ପଡ଼ିଲା ମହଙ୍ଗା। ପରିବା କିଣୁ କିଣୁ ହଠାତ୍ ଘଟିଲା ଅଘଟଣ। ଗୁରୁତର ହୋଇଗଲେ ତିନି ଜଣ। ଲଗାଣ ବର୍ଷାରେ ସବୁଆଡ଼େ ଜଳମଗ୍ନ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ସାପ୍ତାହିକ ହାଟରେ। ସାପ୍ତାହିକ ହାଟରେ ଭୁଷୁଡ଼ି ପଡ଼ିଲା ଗଛ, ଆଉ ଗୁରୁତର ଭାବେ ଆହତ ହେଲେ ତିନି ଜଣ ଗ୍ରାହକ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାରେ 4 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ଏବେ ଭୁଷୁଡ଼ି ପଡ଼ିଛି ଗଛ। ଫଳରେ ତିନି ଜଣ ଆହତ ହୋଇଛନ୍ତି। ଆଉ ତା ସାଙ୍ଗକୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବେପାରୀ ସମେତ ପରିବା କିଣିବାକୁ ଆସିଥିବା ଅନ୍ୟ ଗ୍ରାହକମାନେ। ଗୁରୁତର ତିନି ଜଣଙ୍କୁ ମାଥିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ତେବେ ଆହତମାନେ ହେଲେ ଧୁଙ୍ଗିଆପୁଟ ଗ୍ରାମର ପୁଞ୍ଜ ଚାଲାଣ, ଗୋବିନ୍ଦପାଲିର ହରିଶ୍ଚନ୍ଦ୍ର ସାଗରିଆ ଓ ଦଳପତିଗୁଡ଼ାର ଗୁରୁବାରୀ ଦଳପତି। ଏନେଇ ମାଥିଲି ତହସିଲଦାର ଚନ୍ଦନ କୁମାର ଭୋଇ ଓ ବିଡିଓ ହୃଷିକେଶ ଗଣ୍ଡ ମାଥିଲି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।